ରାୟଗଡ଼ା ଜିଲ୍ଲାରେ ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି 3 ଗାଡ଼ି ପୋଡ଼ିଦେଲେ ମାଓବାଦୀ। ରାସ୍ତା କାମରେ ନିୟୋଜିତ ଥିବା ହିଟାଚି ଜେସିବି ଏବଂ ରୋଲର ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅନ୍ତର୍ଗତ ସରଧାପୁରଠାରୁ ଥୁଆପାଡ଼ି ପର୍ଯ୍ୟନ୍ତ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଏହି ଲଙ୍କାକାଣ୍ଡ ଘଟାଇଛନ୍ତି। ଗତକାଲି ରାତି ପ୍ରାୟ 10ଟା ପରେ ଦୁଇ ମହିଳାଙ୍କ ସମେତ 15ରୁ ଉର୍ଦ୍ଧ୍ୱ ମାଓବାଦୀ ଟିକରପଡ଼ାରେ ଥିବା ଠିକାଦାର କ୍ୟାମ୍ପରେ ପହଞ୍ଚିଥିଲେ। ସେଠାରେ ରଖାଯାଇଥିବା ଗାଡ଼ିଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ 3ଟି ହାତଲେଖା ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି ମାଓବାଦୀ। ପୋଷ୍ଟରରେ କଟକ ଡଙ୍ଗରରେ ଥିବା ବକ୍ସାଇଟ୍ ଖଣି କମ୍ପାନୀ ହାତକୁ ଟେକିଦେବା ପାଇଁ ଏହି ରାସ୍ତା ନିର୍ମାଣ ହେଉଥିବା ଉଲ୍ଲେଖ କରିଛନ୍ତି ମାଓବାଦୀ। କେବଳ ଲୋକଙ୍କ ଯିବା ଆସିବା ପାଇଁ 8 ଫୁଟର ରାସ୍ତା ନିର୍ମାଣ କରିବାକୁ ଦାବି କରିଛି ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି।
9ଟା 9:30 ହେବ।
ହଁ, ତାପରେ?
ତାପରେ ଆମକୁ ଆମେ ଖାଉଥିଲୁ, ଖାଇବା ସମୟରେ ଆମକୁ ଆଟାକ୍ କଲେ ଆଉ ଆସିଲେ, ପଚାରିଲେ। ଆଉ ଆମେ କହିଲୁ ଗାଡ଼ି ବଞ୍ଚେଇବା ପାଇଁ ବୋଲି ଆମେ କହିଲୁ ଯେ ଆଉ ମାଲିକ ତ ଆମେ କହିଛୁ, ଆଉ ହେଲେ ବି ଏତେ ଥର ୱାର୍ଣ୍ଣିଂ ଦେଲା ପରେ ବି ଶୁଣିଲେ ନାହିଁ। ତା ପାଇଁ ଆମେ ବାଧ୍ୟ ହେଇ ଗାଡ଼ି ନିଆଁ ଲଗେଇବୁ ବୋଲି କହିଲୁ।
10-15 ଜଣ ହେଇଥିଲେ ଆଜ୍ଞା। ତାପରେ ଲେଡ଼ିସ୍ 2 ଜଣ ଥିଲେ ଆଜ୍ଞା। ନିଆଁ ଲଗେଇଦେବାଟା ବାଧ୍ୟ ଲଗେଇଦେବୁ ଆକା, ଆମର କମାଣ୍ଡର କହିଲା ବୋଲିକରି ସେମିତି କହିଲେ ଆଜ୍ଞା। ସେଥିପାଇଁ ବୋଲିକରି ହଉ ଆଉ କ'ଣ କରିବାର ଅଛି ବୋଲିକରି ଆମେ ଲଗେଇବାର ଅଛି ବୋଲି ଲଗେଇ ଏକା ଦିଅ ବୋଲି ବୋଇଲୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ପ୍ରସାଦ ପାତ୍ର। ଗଣେଶ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି, ପ୍ରକୃତରେ ଏହି ପୋଷ୍ଟରରେ କ'ଣ ଉଲ୍ଲେଖ କରିଛନ୍ତି ମାଓବାଦୀ?
ହଁ, ଦେଖନ୍ତୁ ନଳିନୀ, ଆମେ ଦେଖିବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଲପୁର ଫାଣ୍ଡି ଅଞ୍ଚଳରେ ଯୋଉ ରାସ୍ତା କାମ ଚାଲିଛି, ସରଜାପୁର ଠାରୁ ଯୋଉ ରାସ୍ତା କାମ ଚାଲିଛି ଥୁଆପାଡ଼ି ପର୍ଯ୍ୟନ୍ତ, ସେଇ ରାସ୍ତାକୁ ମାଓବାଦୀ ମାନେ ବିରୋଧ କରିଛନ୍ତି। ସେମାନେ ଚାହୁଁଛନ୍ତି ଏଇ ରାସ୍ତାଟା ଅଣଓସାରିଆ ନ ହଉ। ବର୍ତ୍ତମାନ ସେଇ ରାସ୍ତାଟି 25 ଫୁଟର ରାସ୍ତା କାମ ଚାଲିଛି, ଯାହାକୁ ସେମାନେ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି କେବଳ 8 ଫୁଟିଆ ରାସ୍ତା ହଉ। ତାର କାରଣ ହଉଛି ସେଇ ରାସ୍ତାରେ ଯୋଉ ଥୁଆପାଡ଼ି ଆଗକୁ ଗୋଟିଏ ପାହାଡ ଅଛି, ଯୋଉ ପାହାଡିରେ ବର୍ତ୍ତମାନ ଅଛି ବକ୍ସାଇଟ୍, କାଳେ ସେଇ ପାହାଡଟି କମ୍ପାନୀ ହାତକୁ ଦିଆଯିବ, ସେଇଥିପାଇଁ ମାଓବାଦୀ ମାନେ ବିରୋଧ କରିଛନ୍ତି। ଏବଂ ଯାହା ମୌଖିକ ଭାବେ ଆମେ ଯାହା ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଏକ କଥା କହୁଥିଲେ, ଏଇ ଏକ ବିରୋଧ କରିକି ସେମାନେ ବାରମ୍ବାର ସେହି ଠିକାଦାରଙ୍କୁ ତାଗିଦ କରିଥିଲେ, କିନ୍ତୁ ଠିକାଦାର ତାଗିଦ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେ କାମ ବନ୍ଦ କରିନଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ଗତକାଲି ରାତିରେ ପ୍ରାୟ 15ରୁ 20 ଜଣ ମାଓବାଦୀ ଆସିଥିଲେ। ଆସି ସେମାନେ ସେ ଠିକା କ୍ୟାମ୍ପରେ ପହଞ୍ଚିଥିଲେ ଏବଂ ପହଞ୍ଚିକି ସେ କାମ ବନ୍ଦ କରିବା ପାଇଁ କହିବା ସହିତ 3ଟି ଗାଡିକୁ ପୋଡି ଦେଇଛନ୍ତି। ସେଥିରେ ଯାହା ଜଣାପଡୁଛି 2ରୁ 3 ଜଣ ମହିଳା ମାଓବାଦୀ ମଧ୍ୟ ଥିଲେ।
ଗଣେଶ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ମାଓବାଦୀମାନେ ଯେତେବେଳେ ଲଙ୍କାକାଣ୍ଡ ଭିଆଇଛନ୍ତି, ପୋଲିସ ପାଇଁ କେଉଁଠି ନା କେଉଁଠି ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏଭଳି କ୍ଷେତ୍ରରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ନିଶ୍ଚୟ କହିବା ଏହା ହଉଛି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାରଣ ଯଦି କହିବା ବର୍ତ୍ତମାନ ଆଜି ଯେଉଁ ଘଟଣା ଘଟିଛି ଯୋଉ ଜାଗାରେ, ସେଇଠୁ ଅଳ୍ପ ଦୂରରେ ଗତ କିଛି ଦିନ ତଳେ ମାଓବାଦୀ ମାନେ ଏକ ମାଓ କ୍ୟାମ୍ପକୁ ଧ୍ୱଂସ କରିଥିଲେ। ପୁଣି ଯେତେବେଳେ ସେଥିରେ ଯାହା ଜଣା ପଡୁଥିଲା ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ, କିନ୍ତୁ ଆଜି ଯେତେବେଳେ ମାଓବାଦୀଙ୍କର ଉପସ୍ଥିତି ଜାହିର ହେଇଛି ଏବଂ ଉପସ୍ଥିତ ମାଓବାଦୀ ମାନେ ଯୋଉ ଲଙ୍କାକାଣ୍ଡ କରିଛନ୍ତି, ଏଥିରୁ ପୁରା ସ୍ପଷ୍ଟ ଭାବରେ ଅନୁମାନ କରି ହଉଛି ଯେ ମାଓବାଦୀ ମାନେ ତାଙ୍କର ନିଶ୍ଚୟ ସେଇଠି ତାଙ୍କର ଉପସ୍ଥିତି ରଖିଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ପୋଲିସ ପହଞ୍ଚି ପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ଗଣେଶ ସମସ୍ତ ସୂଚନା ପାଇଁ।